ଆଜି ଆଗତ ହେବ ରାଜ୍ୟ ବଜେଟ୍। 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 3,20,000 କୋଟି ଛୁଇଁବା ଆକଳନ। ଚାଷୀ ପ୍ରସଙ୍ଗ ନେଇ ଆଜି ବି ହୁଲୁସ୍ତୁଲ ହୋଇପାରେ ଗୃହ। କଟକ ଜଗତପୁର ମହାଜନପୁରରେ ବାଣ ବିସ୍ଫୋରଣରେ ଆଖି ବୁଜିଲେ ଦୁଇ। ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ ଦୁଇ ମହିଳା ଓ ଜଣେ ଶିଶୁ। ଘର ଭିତରେ ବାଣ ଭିଡ଼ିଲା ବେଳେ ଘଟିଥିଲା ବିସ୍ଫୋରଣ। ପୋଲିସର ଛାନଭିନ ଜାରି। ରାଜଧାନୀ ସତ୍ସଙ୍ଗ ବିହାର ଅଞ୍ଚଳରେ ଆତଙ୍କ। ଥାନାରେ ଚୋରି ଅଭିଯୋଗ କରିବାରୁ ମହିଳାଙ୍କୁ ଖଣ୍ଡାରେ ହାଣିଲେ ପଡ଼ୋଶୀ। ଗୁରୁତର ଆହତ ମହିଳା ମେଡିକାଲରେ ଭର୍ତ୍ତି। ଆକ୍ରମଣକାରୀ ଯୁବକ ଶହୀଦନଗର ଥାନାରେ ଅଟକ। ଗଞ୍ଜାମ ତପ୍ତପାଣି ଘାଟିରେ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, ଚାପି ହୋଇ ରହିଥିଲେ ଡ୍ରାଇଭର। ଉଦ୍ଧାର କଲେ ପୋଲିସ ଓ ଅଗ୍ନିଶମ ବାହିନୀର ଟିମ୍। ସେପଟେ ଗଜପତି ଆର୍ ଉଦୟଗିରିରେ କାରକୁ ପଛରୁ ଧକ୍କା ଦେଇ ଗଛକୁ ପିଟିଲା ବାଇକ୍। ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ମୃତ୍ୟୁ। ପୁରୀ କୋର୍ଟ କମ୍ପ୍ଲେକ୍ସ ସ୍ଥାନାନ୍ତରକୁ ଓକିଲ ସଂଘର ବିରୋଧ। ପ୍ରତିବାଦ କରି ଆଜି କରିବେ ଜାତୀୟ ରାଜପଥ ଅବରୋଧ। ମାଳତୀ ପାଟପୁର ନିକଟରେ ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ କରିବେ ରାସ୍ତାରୋକ। ସାଧାରଣ ଜନଜୀବନ ପ୍ରଭାବିତ ହେବା ସମ୍ଭାବନା। 2ରୁ 3 ଦିନ ଭିତରେ ଲାଗି ଯାଇପାରେ ମହାଯୁଦ୍ଧ। ଇରାନକୁ ଚାରିଆଡୁ ଘେରାବନ୍ଦୀ କଲା ଆମେରିକା। ଟ୍ରମ୍ପଙ୍କ ଆଟାକ୍ ସିଗ୍ନାଲକୁ ଅପେକ୍ଷା। ସମୁଦ୍ର ଭିତରୁ ଆକାଶ ମାର୍ଗରୁ ହମଲା ହେବା ନେଇ ବେଶୀ ଆଶଙ୍କା। 2003 ପରେ ଆମେରିକାର ସବୁଠୁ ବଡ଼ ସମର ସଜ୍ଜା। ରାଜଧାନୀରେ ଜମୁଛି ତୋଷାଳୀ ମେଳା। ସୁସ୍ୱାଦୁ ଖାଦ୍ୟର ସମ୍ଭାର। ଦେଶର କୋଣ ଅନୁକୋଣରୁ ଲାଗିଛି ଷ୍ଟଲ୍। ଚିଲିକାର ମାଣ୍ଡିଆ କଙ୍କଡ଼ା ସହ ବାରିପଦା ମଟନ ଚକୁଳି ଖାଇବାକୁ ଭିଡ଼। କୋରାପୁଟ କଫିର ମଜା ନେଉଛନ୍ତି ଦର୍ଶକ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।